କାଗଜ କଲମରେ ଲାଗିଲା ବିଜୁଳି ଖୁଣ୍ଟରେ ଆର୍ଥିଂ। ବାସ୍ତବରେ ଲକ୍ଷାଧିକ ଟଙ୍କା ଚଳୁ ବିଜୁଳି ଖୁଣ୍ଟରେ ଆର୍ଥିଂ ଲଗାଇବା କ୍ଷେତ୍ରରେ ବଡ଼ କେଳେଙ୍କାରୀ। ଏକଥା କେନ୍ଦୁଝର ଜିଲ୍ଲାରେ ଥିବା ପୌରାଞ୍ଚଳ ଆଲୋକୀକରଣ କାର୍ଯ୍ୟକ୍ରମକୁ ନିରେଖି ଦେଖିଲେ ଜଣାପଡ଼େ।
ଆମ ପରିଚୟଟା?
ଦିଲ୍ଲୀପ କୁମାର ସାହୁ, କେଉଁଝର ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡ଼ର ବାସିନ୍ଦା।
ଯେଉଁ ଦେଖାଯାଉଛି ବର୍ତ୍ତମାନ ମ୍ୟୁନିସିପାଲିଟିର ବିଭିନ୍ନ ଖୁଣ୍ଟରେ ଆର୍ଥିଂ ନାହିଁ, ଏଇଟାକୁ ନେଇ କେମିତି ଦେଖୁଛନ୍ତି, କ'ଣ କହିବେ?
ହଁ, ବର୍ତ୍ତମାନ ଯେଉଁ ଆମର ରାସ୍ତାରେ କେଟି ଲାଇନ୍ ଯାଇଛି, ଯେଉଁ ସାହି ବସ୍ତି ଭିତରକୁ ଯାଇଛି ଲାଇନ୍, ସେଠି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି। ସେଠି ଲାଇଟ୍ ତ ଗୋଟେ ଗୋଟେ ଜଳୁଛି, କିଛି ଜାଗାରେ ଜଳୁଛି, କିଛି ଜାଗାରେ ଜଳୁନି, କିନ୍ତୁ ସେଠି ଟୋଟାଲି ଆର୍ଥିଂ ନାହିଁ। ଛୋଟ ଛୋଟ ଛୁଆମାନେ ସେ ପାଖରେ ବୁଲୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ବୁଲୁଛନ୍ତି, ପାଠ ପଢ଼ୁଛନ୍ତି, ଖେଳୁଛନ୍ତି, କିନ୍ତୁ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି।
କେନ୍ଦୁଝରରେ ଷ୍ଟ୍ରିଟ୍ ଲାଇଟ୍ ଠିକ୍ ଭାବରେ ଜଳୁନାହିଁ। ନିମ୍ନ ମାନର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଏବଂ କାର୍ଯ୍ୟ ବି ହେଇଛି ଏବଂ ଅଳ୍ପ ଅଳ୍ପ ଦିନ ଜଳିଲା ପରେ ତାହା ମଧ୍ୟ ବନ୍ଦ ହେଇଯାଉଛି। ତାର ଆର୍ଥିଂ ନାହିଁ ଏବଂ ସେଇ ଆର୍ଥିଂ ବାହାନାରେ ମୋର ସୂଚନା
ଆର୍ଥିଂ ନ ହେବା ଦ୍ୱାରା ସେ ଲାଇଟ୍ ଗୁଡ଼ିକ ବହୁତ କମ୍ ସମୟ ଭିତରେ ଖରାପ ହେଇଯାଉଛି।
2019 ମସିହାରେ କେନ୍ଦୁଝର ସହର ତଥା ଅନ୍ୟ ପୌରାଞ୍ଚଳରେ ଆଲୋକୀକରଣ ପାଇଁ ଏଲ୍ଇଡି ଲାଇଟ୍ ଲଗାଇବାକୁ ଯୋଜନା ହୋଇଥିଲା। କେନ୍ଦୁଝରଗଡ଼ ପୌର ପରିଷଦ ପକ୍ଷରୁ ବିଧିବଦ୍ଧ ଟେଣ୍ଡର ହୋଇଥିଲା। ଏସ୍ଏଲ୍ କମ୍ପାନୀ ଭାଗ ନେଇ ଟେଣ୍ଡର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲା। ସେତେବେଳେ ସହରର ଆଲୋକୀକରଣ ପାଇଁ ଟେଣ୍ଡର ମୂଲ୍ୟ ଥିଲା 9 କୋଟି 23 ଲକ୍ଷ ଟଙ୍କା। ଏହି ଅର୍ଥରେ 21ଟି ୱାର୍ଡରେ ଥିବା ଏଲ୍ଟି ବିଜୁଳି ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଲଗାଯିବା କଥା। ଏହାଛଡ଼ା ବଜ୍ରପାତ ଯୋଗୁଁ ବାରମ୍ବାର ମୂଲ୍ୟବାନ ଏଲ୍ଇଡି ଲାଇଟ୍ ନଷ୍ଟ ନ ହେବା ପାଇଁ ପ୍ରତ୍ୟେକ ଖୁଣ୍ଟ ମୂଳେ ଆର୍ଥିଂ ବ୍ୟବସ୍ଥା କରିବାକୁ ନିୟମ ରହିଥିଲା। ଆର୍ଥିଂ ପାଇଁ ପ୍ରତ୍ୟେକ ଖୁଣ୍ଟ ପିଛା 1800 ଟଙ୍କା ବ୍ୟବସ୍ଥା ଥିଲା। ତେବେ ହିସାବ ଅନୁସାରେ କେନ୍ଦୁଝରଗଡ଼ ପୌର ପରିଷଦର ସମସ୍ତ 21ଟି ୱାର୍ଡରେ 1300ଟି ବିଜୁଳି ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଲାଗିଛି। ମାତ୍ର ଠିକା ସଂସ୍ଥା ଏସ୍ଏଲ୍ କମ୍ପାନୀ ଚଞ୍ଚକତା କରି ଅଧିକାଂଶ ଖୁଣ୍ଟରେ ଆର୍ଥିଂ କରିନି। ସବୁଠୁ ବଡ଼ କଥା ହେଉଛି, ଖୁଣ୍ଟରେ ଆର୍ଥିଂ ବ୍ୟବସ୍ଥା ନଥିଲେ ବି ଆର୍ଥିଂ ହୋଇଛି ବୋଲି ଦର୍ଶାଯାଇ 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାରି ନେଇଛି ଠିକା ସଂସ୍ଥା।
ଆପଣଙ୍କ ପରିଚୟଟା?
କିରଣବାଳା ନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା।
ଦେଖାଯାଉଛି ମ୍ୟୁନିସିପାଲିଟିରେ ଯେଉଁ ବର୍ତ୍ତମାନ ଲାଇଟ୍ ଲଗା ହେଇଛି, ଯେଉଁଟାକି ବହୁତ ନିମ୍ନମାନର ଲାଇଟ୍ ଏବଂ ପାଖାପାଖି ଶୁଣାହେଉଛି ଯେ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି, ଏ ନେଇକି କ'ଣ କହିବେ?
ଦେଖନ୍ତୁ, ଗୋଟାକ ପରେ ଗୋଟେ ପ୍ରମାଣ ହେଉଛି ଯେ ସରକାର, ରାଜ୍ୟ ସରକାର ହେଉଛି କର୍ମୀ ବଞ୍ଚିବାର ସରକାର। ଆପଣମାନେ ଦେଖିଛନ୍ତି ବିଗତ ଦିନରେ ମଧ୍ୟ ସ୍କୁଲ ଗୁଡ଼ାକ କେମିତି ଦୁର୍ନୀତି କରାହେଇଛି। ଆଜି ଶୁଣିବାକୁ ମିଳୁଛି ଯେ ଅଭିଯୋଗ ଆସୁଛି ଯେ 25 ଲକ୍ଷ ଟଙ୍କାର କେଉଁଝର ମ୍ୟୁନିସିପାଲିଟିରେ ଦୁର୍ନୀତି ହେବାର ଅଭିଯୋଗ ପଦାକୁ ଆସୁଛି। ଏ ଯେଉଁ ଲାଇଟ୍ ଲାଗିଛି, ଅତି ନିମ୍ନମାନର ଲାଇଟ୍। କେଉଁଠି ସେ ଲାଇଟ୍ ଅଳ୍ପ ଦିନ ଭିତରେ ଆଉ ପ୍ରାୟ ଲାଇଟ୍ ଜଳୁନାହିଁ ଏବଂ ସେଠି ମଧ୍ୟ ଆର୍ଥିଂ ନାହିଁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଛି, ସେଠି ଆର୍ଥିଂ ମଧ୍ୟ ନାହିଁ। ତେଣୁ ଏହା ନିଶ୍ଚିତ ରୂପେ ଘୋଟାଲା ହେଇଛି ବୋଲି ଆମେ ଅନୁଭବ କରୁଛୁ, ପ୍ରମାଣ ମଧ୍ୟ ମିଳିଯାଉଛି। କାରଣ ଯେଉଁ ଲାଇଟ୍ ଲାଗିଛି ତାର ଦାମ ଯଦି ଦେଖାଯାଏ, ଅତି ନିମ୍ନମାନର ଲାଇଟ୍ ଲାଗିଛି ଏବଂ ସେ ଲାଇଟ୍ ମାସେ 15 ଦିନ ଜଳିଲା ପରେ ସେ ଲାଇଟ୍ ପ୍ରାୟ ଲାଇଟ୍ ସବୁ ଆଉ କାମ କରୁନାହିଁ। ପ୍ରାୟ ସହରଟା ଅନ୍ଧାର ହେବାକୁ ବସିଲାଣି। ତେଣୁକରି ଏହାର ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର ଏବଂ ଯେଉଁମାନଙ୍କର ଏଠି ସମ୍ପୃକ୍ତି ଅଛି, ଯେଉଁ କର୍ମଚାରୀମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ଯେଉଁ ଅଫିସରମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ସେଠି ମଝିରେ ସେମାନେ ଗୋଟେ ଗୋଟେ ଲାଇଟ୍ ଝୁଲେଇଥିଲେ, ସୁଇଚ୍ ବୋର୍ଡ଼ ଝୁଲେଇଥିଲେ, କିନ୍ତୁ ତାହା ବି ବିପଦ ଥିଲା। କିନ୍ତୁ ଆର୍ଥିଂ ଯଦି ନଥିବ, କେତେବେଳେ ବିଜୁଳି ମାରିବ, କ'ଣ ମାରିବ, କି ତଳଟା ଯଦି ଓଦା ହେବ, ତା ବି କରେଣ୍ଟ ମାରିବାର ସମ୍ଭାବନା ଅଛି। ତେଣୁ ଏ ବାବଦରେ ନିହାତି ନିଶ୍ଚିନ୍ତ ଖର୍ଚ୍ଚ ଯେଉଁ ପାର୍ଟିକୁ ସେମାନେ ଦେଇଥିଲେ ଠିକାରେ ବନେଇବା ପାଇଁ, ମେଣ୍ଟେନାନ୍ସ କରିବା ପାଇଁ, ସିଏ ନିହାତି ଏଠି ଖର୍ଚ୍ଚ ହେବା ପାଇଁ ବ୍ୟବସ୍ଥା ଥିବ। କିନ୍ତୁ ସିଏ ଜଣାପଡ଼ୁଛି ଟୋଟାଲି କିଛି ଖର୍ଚ୍ଚ କରିନି, ଆମ କେଉଁଝରବାସୀଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଦେଇଛି। ତେଣୁ
ଏଥିରେ କିଛି ଅଧିକାରୀଙ୍କ ହାତ ଥିବା ସମ୍ପୃକ୍ତ ହେଉଛି?
ନିହାତି, ଯଦି ପ୍ରାଇଭେଟ୍ ପାର୍ଟିକୁ ସେମାନେ ଦେଇଛନ୍ତି ଏଠି, କାରଣ ଟାଉନ୍ ସାରା ହଜାର ହଜାର ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ନିହାତି ହଜାରେ ଉପରେ ଟଙ୍କା ବ୍ୟବସ୍ଥା ଥିବ ମୁଁ ଅନୁମାନ କରୁଛି। ତେଣୁ ଏଠି ବିଲକୁଲ ଖର୍ଚ୍ଚ କରିନାହାନ୍ତି ମାନେ ନିହାତି ସେମାନଙ୍କର ଠିକା ସଂସ୍ଥା ସହିତ ଭାଗିଦାରୀ ଥିବ। ତେଣୁ ସେମାନେ ଆଜି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ମ୍ୟୁନିସିପାଲିଟିର ଅଧିକାରୀ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କ କର୍ମଚାରୀ ଅଛନ୍ତି, କଲେକ୍ଟର ବି ବର୍ତ୍ତମାନ ମ୍ୟୁନିସିପାଲିଟିର ମୁଖ୍ୟ ପ୍ରଶାସକ, ସେମାନେ ଏ କଥାଟା ଜାଣୁଥିଲେ ବି ଜାଣିଶୁଣିକି ନୀରବ ଅଛନ୍ତି। ତେଣୁ ଆମେ ଏହାର ଦୃଢ଼ ପ୍ରତିକାର ଦାବି କରୁଛୁ ଆଉ ଜିଲ୍ଲାବାସୀଙ୍କୁ, ସହରବାସୀଙ୍କୁ ସୁରକ୍ଷିତ ରଖନ୍ତୁ ନିବେଦନ କରିବୁ।
କେନ୍ଦୁଝରରେ ଷ୍ଟ୍ରିଟ୍ ଲାଇଟ୍ ଠିକ୍ ଭାବରେ ଜଳୁନାହିଁ। ନିମ୍ନ ମାନର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଏବଂ କାର୍ଯ୍ୟ ବି ହେଇଛି।
ଏବଂ ଅଳ୍ପ ଅଳ୍ପ ଦିନ ଜଳିଲା ପରେ ତା ମଧ୍ୟ ବନ୍ଦ ହେଇଯାଉଛି, ତାର ଆର୍ଥିଂ ନାହିଁ। ଏବଂ ସେଇ ଆର୍ଥିଂ ବାହାନାରେ ମୋର ସୂଚନା ମିଳୁଛି ଯେ 25 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହେଇଛି। ତେଣୁ ଏହାର ସଠିକ୍ ତଦନ୍ତ ହେଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେତିକି ଅର୍ଥ ଏଥିରେ ବର୍ବାଦ ହେଇଛି ତାହା ସେମାନଙ୍କ ପାଖରୁ ଉଦ୍ଧାର କରାଯାଉ।
ପୌର ପରିଷଦର 17 ନମ୍ବର ୱାର୍ଡ ବଡ଼ହଳ ଗ୍ରାମରେ 47ଟି ବିଜୁଳି ଖୁଣ୍ଟରେ ଆର୍ଥିଂ ହୋଇଛି ବୋଲି ଦର୍ଶାଇ ଠିକା ସଂସ୍ଥା ବିଲ୍ ହାତେଇଛି। ହେଲେ ଏଠାରେ ମାତ୍ର ଗୋଟିଏ ବିଜୁଳି ଖୁଣ୍ଟରେ ଆର୍ଥିଂ ହୋଇଛି, ଅବଶିଷ୍ଟ ଖୁଣ୍ଟ ବିନା ଆର୍ଥିଂରେ ରହିଛି। ତେବେ ଖୁଣ୍ଟ ପିଛା 1800 ଟଙ୍କା ଲେଖାଏଁ ହିସାବ କଲେ କେବଳ ବଡ଼ହଳରୁ ଠିକା ସଂସ୍ଥା ଆର୍ଥିଂ ବାବଦକୁ ଉଚଞ୍ଚକତା କରି ନେଇଛି 84,600 ଟଙ୍କା। କେବଳ 17 ନମ୍ବର ୱାର୍ଡ ନୁହେଁ, ଜିଲ୍ଲାର ସମସ୍ତ ପାଞ୍ଚଟି ପୌରାଞ୍ଚଳର ଅବସ୍ଥା ସମାନ। ସାଧାରଣତଃ ଠିକା ସଂସ୍ଥାମାନେ ବିଜୁଳି ଖୁଣ୍ଟ ପୋତିଲା ବେଳେ କିମ୍ବା ଲାଇଟ୍ ଲଗାଇଲା ବେଳେ ଆର୍ଥିଂରେ ଅଧିକ ଠକେଇ କରିଥାନ୍ତି। ଏହା ଏକ ଛୋଟ କାମ ଭାବି ପ୍ରାୟତଃ କେହି ଧ୍ୟାନ ଦିଅନ୍ତିନି। କାଗଜ କଲମରେ କେନ୍ଦୁଝରଗଡ଼ ପୌରାଞ୍ଚଳ ପରିଷଦର 21ଟି ୱାର୍ଡରେ ସମୁଦାୟ 1300ଟି କେମିକାଲ ଆର୍ଥିଂ କରାଯାଇଥିବା ଦର୍ଶାଯାଇଥିଲେ ସୁଦ୍ଧା ବାସ୍ତବ କ୍ଷେତ୍ରରେ ତାରଟିଏ ମଧ୍ୟ ମାଟି ତଳକୁ ଯାଇନି, ଯାହାର ଭିଜୁଆଲ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଦେଖାଉଛୁ। ଅନ୍ୟପକ୍ଷରେ ଆର୍ଥିଂ ନକରି ବିଲ୍ କରିଥିବା ଠିକା ସଂସ୍ଥା ଓ ସମ୍ପୃକ୍ତ ଅଧିକାରୀଙ୍କ ବିପକ୍ଷରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କଂଗ୍ରେସ ନେତା। ଏନେଇ କୌଣସି ବିଭାଗୀୟ ଅଧିକାରୀ ମୁହଁ ଖୋଲି ନଥିଲେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।